ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା ଯେ ଆଜି ଥିଲା ବର୍ଡର ବନ୍ଦର ଶେଷ ତାରିଖ, ଆଉ ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେନି। ତେବେ ନୂଆ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ଅଟାରୀ ସୀମା ଖୋଲା ରହିବ, ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେ। ପୂର୍ବରୁ ଏପ୍ରିଲ 30 ପର୍ଯ୍ୟନ୍ତ ସମୟ ସୀମା ରହିଥିଲା। ଯେତେବେଳେ ପହଲଗାମ ଆକ୍ରମଣ ହୋଇଥିଲା, ତା ପରଠାରୁ ହିଁ ପାକିସ୍ତାନୀଙ୍କୁ ଭାରତରୁ ତଡ଼ି ପାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଆଉ ସେ ଡେଡଲାଇନ୍ ଏପ୍ରିଲ 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ତାକୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି ଏବଂ ନୂଆ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ପାକିସ୍ତାନୀଙ୍କ ପାଇଁ ଅଟାରୀ ସୀମା ଖୋଲା ରହିବ, ଅର୍ଥାତ୍ ଏହି ସୀମା ଦେଇ ପାକିସ୍ତାନୀ ନିଜ ଦେଶକୁ ଫେରି ପାରିବେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଟାରୀ ସୀମା ଖୋଲା ରହିବ। ପାଖାପାଖି 800ରୁ ଅଧିକ ପାକିସ୍ତାନୀ ନିଜ ଦେଶକୁ ଫେରିଛନ୍ତି ଏବଂ ଅନ୍ୟପଟେ ଏପ୍ରିଲ 30 ପର୍ଯ୍ୟନ୍ତ ଥିବା ଡେଡଲାଇନକୁ ପରିବର୍ତ୍ତନ କରିଛନ୍ତି ବା କୋହଳ କରିଛନ୍ତି ଭାରତ ସରକାର। ପାକିସ୍ତାନର ନାଗରିକ ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ଅଟାରୀ ସୀମା ଦେଇ ଯାଇପାରିବେ। ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ପୂର୍ବରୁ କୁହାଯାଇଥିଲା ଯେ ଯଦି କୌଣସି ବି ପାକିସ୍ତାନୀ ଡେଡଲାଇନ୍ ପରେ ଭାରତରେ ରୁହନ୍ତି, ତାହେଲେ ବେଆଇନ ଭାବରେ ରହୁଥିବା ଗଣାଯିବ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏବେ ଯାହା ନିର୍ଦ୍ଦେଶ ରହିଛି ଯେ ଅଟାରୀ ବର୍ଡର ଦେଇ ଯାଇପାରିବେ ପାକିସ୍ତାନୀ। ଏପ୍ରିଲ 30 ପର୍ଯ୍ୟନ୍ତ ଥିବା ସମୟ ସୀମାକୁ କୋହଳ କରାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ସୀମା ଖୋଲା ରହିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ये बड़ा खबर ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ପରବର୍ତ୍ତୀ ନିର୍ଦ୍ଦେଶନାମା ପାଇଁ ବା ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଖୋଲା ରହିବ ଅଟାରୀ ବର୍ଡର। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ କୁହାଯାଉଛି ଯେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଇଏ ବର୍ଡର ଦେଇ ଯାଇପାରିବେ ପାକିସ୍ତାନୀ। ପହଲଗାମ ର ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ବିଶେଷ କରି କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଭାରତ ଛାଡ଼ିବା ପାଇଁ ପାକିସ୍ତାନୀଙ୍କୁ କୁହାଯାଇଥିଲା, ତଡ଼ି ପାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାରି ଭିତରେ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ବର୍ଡର ଦେଇ ବା ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଆଜି ବର୍ଡର ବନ୍ଦର ଶେଷ ତାରିଖ ରହିଥିଲା ଏବଂ ଏହାପରେ ଯେଉଁ ବି ପାକିସ୍ତାନୀ ଭାରତରେ ଠାବ ହେବେ, ସେମାନେ ବେଆଇନ ଭାବରେ ରହୁଥିବା ଗଣାଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଭାରତରେ ରହୁଥିବା ପାକିସ୍ତାନୀଙ୍କ ପାଇଁ ଇଏ ଗୋଟିଏ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଯେ ସମୟ ସୀମାକୁ କୋହଳ କରିଛନ୍ତି କେନ୍ଦ୍ର ସରକାର ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅଟାରୀ ସୀମା ଦେଇ ପାକିସ୍ତାନ ଯାଇପାରିବେ ପାକିସ୍ତାନୀ ନାଗରିକ ବୋଲି ନିର୍ଦ୍ଦେଶ ରହିଛି। ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟ ସୀମା। ଗୃହ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଆଜି ବର୍ଡର ବନ୍ଦର ଶେଷ ତାରିଖ ଥିଲା। ଅଟାରୀ ସୀମା ଦେଇ ପାକିସ୍ତାନୀ ଯାଇପାରିବେ। ନୂଆ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଅଟାରୀ ସୀମା ଦେଇ ଯାଇପାରିବେ ପାକିସ୍ତାନୀ। ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ଅଟାରୀ ବର୍ଡର ଖୋଲା ରହିବ।
ଏପ୍ରିଲ 30 ପର୍ଯ୍ୟନ୍ତ ସମୟ ସୀମା ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର ଏବଂ ତାପରେ ଯେଉଁ ବି ପାକିସ୍ତାନୀ ଭାରତରେ ରହୁଥିବା ଠାବ ହେବେ, ସେମାନେ ବେଆଇନ ଭାବେ ରହୁଥିବା କୁହାଯିବ ବା ଗଣାଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯେ ତାକୁ କୋହଳ କରିଛନ୍ତି କେନ୍ଦ୍ର ସରକାର ଏବଂ ଅନ୍ୟପଟେ ଏବେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଅଟାରୀ ବର୍ଡର ଦେଇ ପାକିସ୍ତାନ ଯାଇପାରିବେ ପାକିସ୍ତାନୀ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଜ୍ୟୋତି ପ୍ରକାଶ, ଯେଉଁ ସମୟ ସୀମା ରହିଥିଲା ତାକୁ କୋହଳ କରୁଛନ୍ତି କେନ୍ଦ୍ର ସରକାର, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ।
ସ୍ୱସ୍ତିକା, ଦେଖନ୍ତୁ, ଭାରତ ପାକିସ୍ତାନ ଭିତରେ ସମ୍ପର୍କ ତିକ୍ତତା ବଢୁଛି ଏବଂ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ମଧ୍ୟ ଆକ୍ରମଣ କରିପାରେ। ଆଉ ଏସବୁ ଭିତରେ ଗୃହ ମନ୍ତ୍ରଣାଳୟ ଟିକେ କୋହଳ ମନୋଭାବ ରଖିଛି, କାରଣ ଅନେକ ପାକିସ୍ତାନୀ ଏବେ ବି ଭାରତବର୍ଷରେ ରହିଛନ୍ତି। ଏବଂ ଯେଉଁ ନିୟମ ଆସିଲା 24 ତାରିଖରେ ଯେ କୁହାଗଲା 26, 27 ଭିତରେ ଯେଉଁ ପାକିସ୍ତାନୀମାନେ ଭାରତରେ ରହୁଛନ୍ତି ସେମାନେ ତୁରନ୍ତ ଦେଶ ଛାଡ଼ନ୍ତୁ ବୋଲି ମଧ୍ୟ ଏଭଳି କଠୋର ଆଭିମୁଖ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଖେଇଥିଲା। ଆଉ ତାପରେ ଆପଣ ଦେଖିଲେ 25 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, କଥା ହେଲେ, ଯେଉଁ ପାକିସ୍ତାନୀ ରାଜ୍ୟରେ ଅଛନ୍ତି ତାଙ୍କୁ ସିଧା ତଡ଼ିପାର କରାଯାଉ। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ଅଟାରୀ ବର୍ଡର ଯେଉଁ ଦୃଶ୍ୟ ଆସୁଥିଲା, ପ୍ରତ୍ୟେକ ଦିନ ଶହ ଶହ ପାକିସ୍ତାନୀ ମଧ୍ୟ ଯାଉଥିଲେ, ପାକିସ୍ତାନକୁ ଯାଉଥିଲେ। ପାକିସ୍ତାନରେ ଯେଉଁ ଭାରତୀୟ ଥିଲେ ସେମାନେ ୱାଘା ବର୍ଡର ଦେଇ ଭାରତକୁ ମଧ୍ୟ ଆସୁଥିଲେ। କିନ୍ତୁ ଏସବୁ ଭିତରେ ଶେଷ ଡେଡଲାଇନ୍ ଥିଲା 29 ଏପ୍ରିଲ। ତାପରେ ଏହାକୁ କୋହଳ କରାଯାଇ 30 ଏପ୍ରିଲ ରଖାଯାଇଥିଲା। ମେଡିକାଲ କାରଣରୁ ମେଡିକାଲ ଭିସା ପାଇଁ ଯେଉଁମାନେ ଆସିଥିବେ ସେମାନେ 29 କିମ୍ବା 30 ଏପ୍ରିଲ ପର୍ଯ୍ୟନ୍ତ ହିଁ ରହିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ଏହାର ଭିତରେ ଯାହା ରିପୋର୍ଟ ଆସିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପାଖରେ, ଆହୁରି ଅନେକ ପାକିସ୍ତାନୀ ଭାରତରେ ଅଛନ୍ତି, ଯାଇନାହାନ୍ତି। ତେଣୁ ଏଇ ଯେଉଁ ସମୟ ସୀମାକୁ ଆହୁରି ବୃଦ୍ଧି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେଣୁ ଏସବୁ ଭିତରେ ଗତକାଲି ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏ ସଂକ୍ରାନ୍ତରେ ବୈଠକ କରୁଥିଲେ। ଆଜି ମଧ୍ୟ ଯିଏ ଅଛନ୍ତି ଗୃହ ସଚିବ, ଗୃହ ମନ୍ତ୍ରଣାଳୟର ସଚିବ, ସିଏ ମଧ୍ୟ ସମୀକ୍ଷା କରୁଛନ୍ତି କେମିତି ପାକିସ୍ତାନକୁ ବିଦା କରାଯିବ, ତଡ଼ିପାର କରାଯିବ। ଅନେକ ପାକିସ୍ତାନୀ ଯେଉଁମାନେ ବର୍ଷ ବର୍ଷ ଧରି ତାଙ୍କର ଭିସାର ଅବଧି ସରିଯାଇଛି, ଯେଉଁ କେସ୍ ଷ୍ଟଡି ଆପଣ ଓଡ଼ିଶାରେ ବଲାଙ୍ଗୀର କଥା କୁହନ୍ତୁ ବା ସୋରରେ ଦେଖିଥିଲେ, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର କୌଣସି ନଥିପତ୍ର ବା କାଗଜପତ୍ର ନାହିଁ, ବେଆଇନ ଭାବେ ରହୁଛନ୍ତି। ତେଣୁ ଏ ସମୟ ଅବଧିକୁ ଆହୁରି ବଢ଼େଇଛନ୍ତି, କିନ୍ତୁ ଏଥିରେ କୌଣସି ଡେଡଲାଇନ୍ ରଖାଯାଏ ନାହିଁ। କୁହାଯାଇଛି ଫର୍ଦର ଅର୍ଡର ବା ଫର୍ଦର ନୋଟିଫିକେସନ ଆସିବା ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ତୁରନ୍ତ ବିଦା କରାଯାଉ। ଏଇ କଣ୍ଟେଷ୍ଟରେ ମୁଁ ଯଦି ଓଡ଼ିଶା ଆସିବା ପାଇଁ ଚାହିଁବି, ଓଡ଼ିଶାରେ ଯାହା ସୂଚନା ଦେଇଥିଲେ ସେତେବେଳେ ଗୃହ ବିଭାଗ ତରଫରୁ, ଓଡ଼ିଶାରେ 12 ଜଣ ପାକିସ୍ତାନୀ ଓଡ଼ିଶାରେ ଥିଲେ। ତା ଭିତରୁ ଆପଣ ଦେଖିବେ 2-3 ଜଣ ଓଡ଼ିଶା ଛାଡ଼ି ସାରିଛନ୍ତି। ଆହୁରି ଅନେକ ଯେଉଁମାନେ ବର୍ଷ ବର୍ଷ, କିଏ 20 ବର୍ଷ ଧରି, କିଏ 30 ବର୍ଷ ଧରି, କିଏ 40 ବର୍ଷ ଧରି ମଧ୍ୟ ଓଡ଼ିଶାରେ ରହୁଛନ୍ତି।
ଜ୍ୟୋତି ପ୍ରକାଶ, ଏମିତିକି କଟକରେ ଯେଉଁ 5 ଜଣ ପାକିସ୍ତାନୀ ରହିଥିଲେ, ସେମାନେ କଟକ ଛାଡ଼ିବାକୁ ବି ନାରାଜ ଥିଲେ ଏବଂ ସେମାନଙ୍କୁ କଟକ ଛାଡ଼ିବା ପାଇଁ ଚିଠି କରାଯାଇଥିଲା, ତୁରନ୍ତ ଛାଡ଼ିବା ପାଇଁ କୁହାଯାଇଥିଲା।
ତେଣୁ ଏ ସଂକ୍ରାନ୍ତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ
ସେମାନଙ୍କୁ ନେଇ ମଧ୍ୟ କିଛି ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ, କଟକରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନୋଟିସ୍ ଜାରି କରାଗଲା, ବଲାଙ୍ଗୀରରେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କୁ ନୋଟିସ୍ କଲା, ସୋରରେ ଆପଣ ଦେଖିବେ ବାଲେଶ୍ୱର ପ୍ରଶାସନ ମଧ୍ୟ ତାଙ୍କୁ ନୋଟିସ୍ କଲା। ନୋଟିସ୍ ପାଇବା ସତ୍ତ୍ୱେ ସେମାନେ ଛାଡ଼ୁନାହାନ୍ତି। ତେଣୁ ଇଏ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ, କେମିତି ସେମାନଙ୍କୁ ବାହାର କରାଯିବ। କାରଣ ସେମାନେ ସିମ୍ପାଥି କାର୍ଡ ଖେଳୁଛନ୍ତି ଯେ ଆମ ପିଲା ଛୁଆ ବହୁତ ଦିନ ଧରି ରହିଲୁଣି, ପାରିବାରିକ ସମ୍ପର୍କ ରହିଛି, ତେଣୁ ଆମେ ଛାଡ଼ି ପାରିବୁନି, ସରକାର ଯେଉଁ ପଦକ୍ଷେପ ନେବା କଥା ନିଅନ୍ତୁ। କିନ୍ତୁ ଆପଣ ଜାଣିଥିବେ ଭିସା ନିୟମ ଉଲ୍ଲଂଘନ କଲେ ଯାହା ନିୟମ ରହିଛି, ଯେଉଁ କଥା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଥିଲା, 3 ବର୍ଷ ଜେଲ୍, ତା ସହିତ 3 ଲକ୍ଷ ଟଙ୍କା। ଯେହେତୁ କୁହାଯାଇଛି ନୂଆ ନୋଟିଫିକେସନ ଆସିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଅପେକ୍ଷା କରିବା ଗୃହ ମନ୍ତ୍ରଣାଳୟର ଯେଉଁ ଫର୍ଦର ଅର୍ଡର ଆସିବ ସେଥିରେ କି ପ୍ରକାର ଆହୁରି କଠୋର ହେଉଛନ୍ତି, ଜେଲ୍ ଦଣ୍ଡାଦେଶ ବା ଏଇ ଯେଉଁ ଫାଇନ୍ ରହିଛି ତାକୁ ବଢ଼ାଯାଉଛି ନା ସ୍ୱତଃପ୍ରବୃତ୍ତ ଭାବେ ସେମାନଙ୍କୁ ଆଉଟ୍ କରାଯିବ ନା ପୋଲିସ ପ୍ରଶାସନ ଲଗେଇ ସେମାନଙ୍କୁ ଆଉଟ୍ କରାଯିବ, ପ୍ରଶାସନ ତାଙ୍କୁ କହିବ ଆପଣ ଛାଡ଼ନ୍ତୁ। ତେଣୁ ଏସବୁ ଭିତରେ ଯେଉଁ ସେମାନେ ଡହଳ ବିକଳ ଅଟାରୀ ବର୍ଡର ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ହୃଦୟ ବିଦାରକ ଚିତ୍ର ଆସୁଛି, କିଏ କାନ୍ଦୁଛି, କିଏ ପିଲା ଛୁଆକୁ ଛାଡ଼ି ଯାଇପାରୁନି, ଏଭଳି ଚିତ୍ର ଆସୁଛି। ତେଣୁ ସେ ସଂକ୍ରାନ୍ତରେ ଭାରତ ସରକାର ଟିକେ ରିଲାକ୍ସ ହେଇଛନ୍ତି, ଟିକେ କୋହଳ ମନୋଭାବ ରଖିଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଗୃହ ମନ୍ତ୍ରଣାଳୟର ଯେଉଁ ଫର୍ଦର ଅର୍ଡର ଆସୁଛି, ସେ ଅର୍ଡରରେ କ'ଣ ରହୁଛି, କେତେ କଠୋର ଆହୁରି ହେଉଛନ୍ତି, ସେ ଯେଉଁ ଥିଲା ଗାଇଡଲାଇନ ଗୁଡ଼ିକ ସେ ଗାଇଡଲାଇନରେ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଏସବୁ ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପ୍ରତ୍ୟେକ ରାଜ୍ୟ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କ'ଣ ଡେଭଲପମେଣ୍ଟ ହେଲା, କ'ଣ ରେସ୍ପନ୍ସ ଆସୁଛି, କେତେ ଛାଡ଼ିଛନ୍ତି, କେଉଁମାନେ ଛାଡ଼ି ନାହାନ୍ତି, ଯଦି ଛାଡ଼ୁନାହାନ୍ତି ତାଙ୍କର କାରଣ କ'ଣ, ତାର ସମ୍ପୂର୍ଣ୍ଣ ଡାଟା ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ପାଖକୁ ମଧ୍ୟ ପଠାଯାଉଛି, ସ୍କ୍ରୁଟିନି କରାଯାଉଛି, ଯାଞ୍ଚ କରାଯାଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସରକାର ଚିନ୍ତା କରିବେ। ଓଡ଼ିଶା କଥା ସମାନ, ଓଡ଼ିଶାରେ ମଧ୍ୟ ସେଇଭଳି ଚିତ୍ର, ଯେ ଯାଉନାହାନ୍ତି ତାଙ୍କୁ ମଧ୍ୟ ଯେତେ ଚେଷ୍ଟା କଲେ ପ୍ରଶାସନ, ଆପଣ ଦେଖିବେ ଲୋକାଲ ପ୍ରଶାସନ ତାଙ୍କୁ ଯାଉଛନ୍ତି, ବୁଝାଉଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଥିବେ ଓଡ଼ିଶାରେ ବେନିଫିସିଆରୀ ହେଇଛନ୍ତି, କିଏ ରାସନ କାର୍ଡ ପାଉଛି, କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଉଛି, ବର୍ଷ ବର୍ଷ ଧରି ସରକାରଙ୍କ ସବୁ ପ୍ରକାରର ସାର୍ଟିଫିକେଟ ତାଙ୍କ ପାଖରେ ରହିଛି, ଭିସା ଅବଧି ସରିଯାଇଥାଇପାରେ କିନ୍ତୁ ସବୁ ପ୍ରକାର ପ୍ରମାଣପତ୍ର, ଭୋଟର ଆଇଡେଣ୍ଟି କାର୍ଡ, ଆଧାର ସବୁ କିଛି ରହିଛି। ତେଣୁ ଏସବୁ ଭିତରେ ନଜର ରହିବ ଯେ ପରବର୍ତ୍ତୀ ଅର୍ଡର ସରକାରଙ୍କର ଆସୁଛି। ଗୃହ ମନ୍ତ୍ରଣାଳୟ ଯେହେତୁ ଲଗାତାର ଭାବେ ଧାରାବାହିକ ଭାବେ ମିଟିଂ କରୁଛନ୍ତି, ଏ ସଂକ୍ରାନ୍ତରେ ଯାଞ୍ଚ କରୁଛନ୍ତି, ତେଣୁ ରାଜ୍ୟଗୁଡ଼ିକ ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କର କ'ଣ ଅର୍ଡର ଆସିବ। କିନ୍ତୁ ରାଜ୍ୟ ସରକାର ଗୁଡ଼ିକ ଯେଉଁମାନେ ଯାଇନାହାନ୍ତି ତାଙ୍କର ସବିଶେଷ ତଥ୍ୟ, ଲୋକେସନ, କ'ଣ କରୁଛନ୍ତି, କେତେ ବର୍ଷ ଧରି ରହିଛନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ, ତାଙ୍କ ଉପରେ କେମିତି ପ୍ରଶାସନିକ ନଜର ରହିଛି, ତାଙ୍କର ଗତିବିଧି ଉପରେ କେମିତି ନଜର ରହିଛି, ତାର ପୁରା ତଥ୍ୟ।
ତ ଅପେକ୍ଷା ରହିବ ଏବେ ଜ୍ୟୋତି ପ୍ରକାଶ ଯେ ପରବର୍ତ୍ତୀ ନିର୍ଦ୍ଦେଶନାମା କ'ଣ ଆସୁଛି ଗୃହ ମନ୍ତ୍ରାଳୟ ତରଫରୁ ଏବଂ ପରବର୍ତ୍ତୀ ଆକ୍ସନ କ'ଣ ନିଆଯାଉଛି ଏମାନଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।